ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଏବେ ଆମେ ମା ଝିଅ ବାହାରିଛୁ ପୁଅକୁ ସ୍କୁଲରୁ ଆଣିବାକୁ। ଆଉ ବାବୁ ବି ଯାଇସାରିଲେଣି କାମକୁ। ଆମେ ବି ଖାଇ ପିଇ ସାରିକି ରେଡ଼ି ହେଇଛୁ ଅଛୁ। ଟାଇମ୍ ହେଇନି ବି, ମୁଁ ଭାତ ଫାତ ସବୁ ବସେଇ ଦେଇଛି କି ଆମେ ଯିବୁ ଏବେ ପୁଅକୁ ଆଣିବାକୁ। ସୋନା, ନନାକୁ ଆଣିବାକୁ ଯିବୁ ନା? ଯାନି, ତୁ ଶୋଇପଡ଼ିଥା, ତୁ ଶୋଇଥା ଏଇଠି, ମୁଁ ଯାଇକି ନେଇକି ଆସେ। ତୁ ଯାଇ କ'ଣ କରିବୁ ଏଠି?
ବୁଲିବି।
ବୁଲିବି? ଖରା ଖରା ହଉଛି କେତେ ଜୋର କହିଲୁ?
ଯିବି, ଯିବି, ଯିବି।
କାହାକୁ ଆଣିବୁ?
ନନାକୁ।
ଆଉ ସିଏ ଆଉ ରହୁନି ଘରେ। ଖାଲି ମୁଁ ବାହାରିଲା ମାନେ ସେ କହୁଛି ମୁଁ ବି ଯିବି। ମାନେ 10ଟା ବାଜିଲା ବେଳକୁ ସେ ତାର ଷ୍ଟାର୍ଟ ହେଇଯାଉଛି ନା, ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ ଯିବା। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ। ହେଇନି ଟାଇମ୍ ହେଇନି, ଆହୁରି ଅଛି। ଠିକ ଅଛି, ଯିବା, ଯିବା। ମୁଁ ଟାୱେଲଟା ଶୁଖେଇ ଦେଇ ଆସେ, ଯିବା। ଉଫ୍ ଓ କପଡ଼ା ଗୁଡ଼ାକୁ ଡ୍ରାଏ ମାରିଦେଇକି ରଖିଦିଏ, ଆସିଲେ ଯାଇକି ଶୁଖେଇଦେବି ଛାତ ଉପରେ। ଖରାଟା ବି ଭଲ ହେଉଛି ନା ଆଜି, ତା ବହୁତ ସାରା କପଡ଼ା ସଫା କରିଛି ପୁଣି। ଭାତ ବି ଫୁଟିଲାଣି। ମୋର ରୋଷେଇ ଆଜି ନର୍ମାଲ, ବେଶୀ କିଛି ନାହିଁ। ଗୁରୁବାର ବି ଆଜି ଭାତ, ଡାଲି, ଆଳୁ ପକେଇଦେବି, ବିନ୍ସ ଆଳୁ ଭାଜି ଦେଇଛି। ଦି ଜଣ ଯାକ ପୂଜା କରୁଛନ୍ତି। ଭାରି ବଦମାସ, ବହୁତ ବଦମାସ। ତ ମୋର ରୋଷେଇବାସ ସରିଲା, ଯାଉଛି ଟିକେ ବସିବି ଛୁଆଙ୍କ ସାଙ୍ଗରେ। ସେ ଘରେ ସେ ଦି ଜଣ ଯାକ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କୁଆଡ଼େ କିରେ?
Good morning.
ଜଲ୍ଦି ରଖିକା। କି ଦୌଡ଼ା ବାବା! ଜଲ୍ଦି ବେଡ୍ ସଜାଡ଼, ଜଲ୍ଦି ଜଲ୍ଦି। ତକିଆଟା ସେପଟକୁ ରଖ, ଯୋଉଠି ସାଇଜ କରି ରଖ, ଜଲ୍ଦି ଖାଇବ। ତକିଆଟା ସେପଟେ ରଖିଦେ। ମଙ୍କି ହୋ? ହଁ, ମଙ୍କି। ଏଇଟା କ'ଣ ଗଛରେ ଓଳିଛୁ ମଙ୍କି ସୋନା? ଦି ଜଣ ଯାକ ତଳୁ ସାଇକେଲ ଚଲେଇକି ଆସିଲେ। ଏବେ ଯାଉଛି ପୁଅକୁ ପାଠ ପଢ଼େଇବି। କ'ଣ ଖାଇବ ଆନୁ? ମୁଁ ଦେଖୁନ, ଆଣେ ଆଣେ, କ'ଣ ଖାଇବା?
ଚାତର କାଉ। ଜଙ୍ଗଲରେ ଗୋଟେ କାଉ ଥିଲା। ସେ ଭାବିଲେ ମୁଁ ଭଉଁରୀ ପାଖକୁ ଯିବି। ସେ ଉଡ଼ି ବାଟ ଦେଖିଲା, ଗୋଟେ ତିନି ଜଣ ବସିଲେ, ବାଘ ମାମୁଁ, କୁମ୍ଭୀର ମାମୁଁ, ଉଲୁ ମାମୁଁ। ତାକୁ ଦେଲେ ପାଣି ବୋତଲ, ଚଷମା, ଗାମୁଛା ଦେଲେ। ତାକୁ ଧନ୍ୟବାଦ କହି ଉଡ଼ିଲା। ବାଟ ଦେଖିଲା କାଉ ଗୋଟେ ବାଟ ଦେଖିଲା, ଗୋଟେ ଗଛ ଶୋଇଥିଲା। ଗଛ ପକେଇ ଗଲା, ତାକୁ ପାଣି ଦେଲା। ଉପରେ ଉଡ଼ି ଗଛରେ ପାଣି ଦେଇକି ଉଡ଼ିଗଲା। ଗୋଟେ ଉଡ଼ିବାକୁ ଗଲା, ଶୋଷ ପାଣି ସବୁ ଗଛ ଦେଇଛି, ଆଉ କେମିତି ପିଇବି? ଆଉ କହିକି ସେ ବାଟ ଦେଖିଲା ସବୁ ସବୁ ଜାଣି ସେ ଗୋଟେ ମାଠିଆ ଥିଲା। ମାଠିଆ କି ତାକୁ ଖୁସି, ବହୁତ ଖୁସି ହେଇଗଲା। ତାକୁ ଖୁସି କି ଭାବିଲେ ମୁଁ ଭାବିଲା କେମିତି ପିଇବି? ତାକୁ ପଥର ପକେଇକି, ପଥର ପକେଇ ତାକୁ ପାଣି ପିଇକି ଖୁସି ହେଇଗଲା, ଉଡ଼ି ପଳେଇ। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଯାଉଛି ଶୋଇବି, ନିଦ ଲାଗିଲାଣି। ଆଉ ଆଜି ମୁଁ କିଛି ଖାଇବିନି ବି, କାରଣ ମୁଁ ସନ୍ଧ୍ୟାବେଳେ ଖାଇ ଦେଇଛି ଆଜି ରୁଟି, ଯେହେତୁ ଖରାବେଳେ ଖାଇନଥିଲି, ଶୋଇପଡ଼ିଥିଲି। ଯାଉଛି ଶୋଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.